ମୁଁ ଆପଣମାନଙ୍କୁ ଆଜି ଦେଖେଇବି ମନ୍ଦିର ଡାଲମା। ଦେଖନ୍ତୁ, ମୁଁ ଏଇଠି ତିନି ପ୍ରକାର ଡାଲମା ପାଇଁ ନେଇଯାଇଛି। ଏଇଠି ବୁଟ ଡାଲି ନେଇଯାଇଛି 100 ଗ୍ରାମର, ଏଇଠି ହରଡ଼ ଡାଲି ନେଇଯାଇଛି, ଏଇଠି ମୁଗ ଡାଲି କିଛି ଭାଜିକି ନେଇଯାଇଛି, ଏଇଠି ଟମାଟର ଚାରିଟା ଛୋଟ ଛୋଟ ନେଇଯାଇଛି, ଏଇଠି ଆଳୁ ନେଇଯାଇଛି, ଆଳୁ, କଦଳୀ। ଦେଖନ୍ତୁ, ଏଇଠି ଆଳୁ ନେଇଯାଇଛି, ଏଇଠି ମାଟି ଆଳୁ, ଏଇଠି ସାରୁ, ଏଇଠି ଗାଜର, ଏଇଠି କଦଳୀ ଆଉ ଏଇଠି ମୂଳା। ଏଇଠି ବାଇଗଣ ଅଛି, କଖାରୁ ଅଛି, ବିମ୍ସ ଅଛି, କିଛି ବରବଟି ଅଛି। ଏଇଠି ଚାରିଟା ଟମାଟୋ ଛୋଟ ଛୋଟ ନେଇଯାଇଛି। ଏଠି ଡାଲି। ଚାଲନ୍ତୁ ଡାଲମା ତିଆରି କରିବା। ଆମେ ପ୍ରଥମେ ପ୍ରେସର କୁକର୍ ନେଇଯିବା, ପାଣି ଗୋଟେ ଗ୍ଲାସ୍ ଦେଇଦେବା। ଏଠି ତିନିଟା ଡାଲି ସବୁ ଯାକ ମିଶେଇକି ଧୋଇ ଦେଇଥିବା, ତାକୁ ଦେଇଦେବା। ସବୁ ଡାଲି ଦେଇଦେଲେ, କାରଣ ଯେହେତୁ କଢ଼େଇ ଆମେ ହାଣ୍ଡିରେ କରୁନେ, ପ୍ରେସର କୁକର୍ରେ କରୁଛେ, ତେଣୁ ଆଗେ ଡାଲି ଦେବା, ତାପରେ ଆଳୁ ଦେଇଦେବା। ଆଳୁ, ମାଟି ଆଳୁ, ସାରୁ, ଟାଣ ପରିବା ଦେଇଦେବା, ଗାଜର, ଏଗୁଡ଼ା ସବୁ ଦେଇଦେବା ପ୍ରଥମେ। ଦେଖନ୍ତୁ, ସବୁ ଟାଣ ପରିବା ପ୍ରଥମେ ଦେଇଦେଲେ, ତାପରେ ଆମେ କଖାରୁ, ବିମ୍, ବରବଟି, ତାପରେ ବାଇଗଣ, ତାପରେ ଟମାଟର ଦେବା। ଦେଖନ୍ତୁ, ବାଇଗଣକୁ ସବୁ ଉପରେ ପ୍ରଥମେ ଦେଇଛେ, ଯେହେତୁ ପ୍ରେସର କୁକର୍ରେ କରୁଛେ ଆମେ ବେଶୀ ବି ସିଝେଇବାନି, ନହେଲେ କତକତ ହେଇଯିବ। ତାପରେ ଟମାଟର ଦେଇଦେବା ତାପରେ ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବା ସିଝିବା ପାଇଁ। ତାପରେ ଲୁଣ, ହଳଦୀ, ଗୋଟେ ତେଜପତ୍ର ଦେଇଦେବା। ଏଠି ହଳଦୀ ଗୋଟେ ବଡ଼ ଚାମଚରେ ଦେଇଦେବା, ପତ୍ର ଦୁଇଟା ଦେଇଦେବା। ଏଠି ଦେଖନ୍ତୁ, ଅଦା କଞ୍ଚାଲଙ୍କା ଛେଚା ଅଛି, ତାକୁ ଦେଇଦେବା। ବସେଇଦେବା ବନ୍ଦ କରି, କଭର ବନ୍ଦ କରିକି। ବର୍ତ୍ତମାନ ପ୍ରେସର କୁକରଟିକୁ ଗ୍ୟାସରେ ବସେଇ ଦେଇଛି। ଗୋଟେ ସିଟି ଆସିଲେ ଆମେ ବନ୍ଦ କରିଦେବା, କାରଣ ଡାଲମାଟା ନରମ ହେଇଯିବ। ଦେଖନ୍ତୁ, ଡାଲମା ହେଇଯାଇଛି ଅଲରେଡ଼ି। ଦେଖନ୍ତୁ, ଡାଲି ବି ଗୋଟା ଗୋଟା ଅଛି। ଗୋଟେ ନଡ଼ିଆ ଥିବ, ନଡ଼ିଆ ପକାଇଦେବା। ଆମେ କଡ଼େଇ ହାଣ୍ଡିରେ କରିଥିଲେ ଏମିତି କରିଥାନ୍ତେ, ପୁରା ଗୋଟେ ସିଟି ମାରୁ ମାରୁ ବାହାର କରିଦେବା। ନଡ଼ିଆ ପକାଇଦେବା, ଯେହେତୁ ନଡ଼ିଆ ଫୁଟିବ ଟିକେ। ଆମେ କ'ଣ କରିବା, ଡାଲମା ଛୁଙ୍କ ଦେଇଦେବା। ଦେଖନ୍ତୁ, ମୁଁ ଡାଲମାରେ ମସଲା ଦେବା ପାଇଁ କିଛି ନେଇଯାଇଛି। ଏଠି ଜିରା ଗୋଟେ ଚାମଚ ନେଇଯାଇଛି, ଏଠି ପାନମହୁରି ହାଫ୍ ଚାମଚ, ଏଠି ଗୁଜୁରାତି ତିନିଟା, ଏଠି ଲବଙ୍ଗ ତିନିଟା, ଏଠି ଡାଲଚିନି ଦୁଇଟା ଛୋଟ ଖଣ୍ଡ ନେଇଯାଇଛି। ଆକୁ ଆମେ ପ୍ରଥମେ ସବୁ ମିଶେଇକି ଭାଜିଦେବା ଗୋଟେ ମସଲା ପାଇଁ। ଏଠି ଡାଲମା ଛୁଙ୍କ ପାଇଁ ମୁଁ ନେଇଯାଇଛି, ଦେଖନ୍ତୁ, ଗୋଟେ ବଡ଼ ଚାମଚର ଫୁଟଣ ଆଉ ଚାରିଟା ଶୁଖିଲା ଲଙ୍କା ନେଇଯାଇଛି। ଏଇଟା ଛୁଙ୍କ ପାଇଁ। ଗରମ କରିବା ପାଇଁ ମସଲା ଭାଜିବା ଆମେ। ଲବଙ୍ଗ ଭାଜିଦେବା, ଡାଲଚିନି ଦୁଇ ଖଣ୍ଡ ଭାଜିଦେବା, ଗୁଜୁରାତି ସବୁ ମିଶେଇକି ପ୍ରଥମେ ଭାଜିଦେବା। ପାନ ମହୁରୀ ଆଉ ଜିରାକୁ ବି ମଧ୍ୟ ଭାଜିଦେବା ତା ଦେହରେ ହାଲକା ଭାବରେ। ଆପଣ ଯେଉଁ ମସଲା ମୁଁ ଦେଇଛି ସେଇ ମସଲା ଦେବେ, ଅଲଗା କିଛି ଦେବେନି, ନହେଲେ ଖରାପ ଲାଗିବ। ଦେଖନ୍ତୁ, ହେଇଯାଇଛି, ତାକୁ କାଢ଼ିଦେବା। ଦେଖନ୍ତୁ, ଏମିତି ଦରଦରା ଛେଚା ଛେଚା ହେବ, ମିନ୍ କରିବେନି। ଭଲ ଗୁଆ ଘିଅ ଦେଇଦେବା, ଘିଅରେ ଛୁଙ୍କ କରିବା, ଯେହେତୁ ଅରୁଆରେ କରୁଛେ। ଦେଖନ୍ତୁ, ହେଇଯାଇଛି। ଆମେ ସମୟରେ ଲଙ୍କା ପକାଇଦେବା, ଶୁଖିଲା ଲଙ୍କା। ଗୋଟେ ଚାମଚର ଫୁଟଣ ତାକୁ ପକାଇଦେବା। ଡାଲମାଟା ପକେଇକି ବନ୍ଦ କରିଦେବା। ବର୍ତ୍ତମାନ ଗୋଟେ ମିନିଟ୍ ପରେ କାଢ଼ିକି ଆମେ ଏଠି ରଖିଥିବା ମସଲା ଗୁଣ୍ଡକୁ ପକାଇଦେବା, ତାକୁ ଟିକେ ଖୋଲା ଫୁଟେଇଦେବା। ପାଣି ଆପଣଙ୍କ ହିସାବରେ ଦେବେ ଡାଲମା। ଏଠି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେବା। ଆମେ ଘରେ ଲଙ୍କା ଗୁଣ୍ଡ କରିଥିବା ଜିରା ଗୁଣ୍ଡ ଦେଇକି ତାକୁ ଗୋଳେଇ ଦେବା। ଦେଖନ୍ତୁ, ଡାଲମାଟା କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ଆପଣ ଏମିତି ଅରୁଆ ଡାଲମା କରନ୍ତୁ, ଖାଆନ୍ତୁ। ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ।
ମୁଁ ଆପଣଙ୍କୁ ପୁଣି ନେକ୍ସଟ ଟାଇମ୍ ନୂଆ ରେସିପି ନେଇକି ଆସିବି। ସେଥିପାଇଁ ରହୁଛି, ଜୟ ଜଗନ୍ନାଥ।